Hello friends, welcome to Study Support YouTube channel. ଦେଖନ୍ତୁ, ସିଟିର ନ୍ୟୁ ଅପଡ଼େଟ୍ ଆସିଯାଇଛି, ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ତ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନେବେ। ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ନିଜର କ୍ରୋମ୍ ବ୍ରାଉଜର୍ ଓପେନ୍ କରିନେବେ। କ୍ରୋମ୍ ବ୍ରାଉଜର୍ ଓପେନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରିଦେବେ। ସର୍ଚ୍ଚ ବାର୍ରେ କ୍ଲିକ୍ କଲା ପରେ ଆପଣ ଟାଇପ୍ କରି ସର୍ଚ୍ଚ କରିଦେବେ ସାମ୍ସ ଓଡ଼ିଶା। ସର୍ଚ୍ଚ କଲା ପରେ ଆପଣଙ୍କୁ ଏହିଭଳିଆ ଇଣ୍ଟରଫେସ୍ ଶୋ କରିବ। ଦେନ୍ ଆପଣ ୟାକୁ ଜଷ୍ଟ ସ୍କ୍ରଲ୍ ଅପ୍ କରିଦେବେ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟରେ ହିଁ ଗୋଟେ ଲିଙ୍କ୍ ମିଳିଯିବ। ଦେଖିପାରୁଥିବେ ସାମ୍ସ ଓଡ଼ିଶା। ଆପଣ ଏହି ଲିଙ୍କରେ କ୍ଲିକ୍ କରିଦେବେ। ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନ୍ୟୁ ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳିଆ ଶୋ କରିବ। ଦେନ୍ ଆପଣ ୟାକୁ ଜଷ୍ଟ ସ୍କ୍ରଲ୍ ଅପ୍ କରିଦେବେ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଶୋ କରୁଛି, ଦେଖିପାରୁଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତା ତଳକୁ ଦେଖନ୍ତୁ, DELED show କରିଛି। ଆପଣ ଏଠାରେ କ୍ଲିକ୍ କରିଦେବେ। ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନ୍ୟୁ ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳିଆ ଶୋ କରିବ। ଦେନ୍ ଆପଣ ଜଷ୍ଟ ୟାକୁ ସ୍କ୍ରଲ୍ ଅପ୍ କରିଦେବେ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ସ୍କ୍ରଲ୍ ହେଇକି ଯାଉଛି। ତ ଦେଖିପାରୁଥିବେ, the institution wise spot selection for PH category candidates has been published. The selected candidates are hereby informed to download the intimation letter from their student login and report at their selected institution between 18 October 2023 to 20 October 2023 ମଧ୍ୟରେ ନିଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ସେଠାରେ ଡିଟେଲ୍ସ ଇନଫର୍ମେସନ୍ ଶୋ କରିଛି। ଆପଣ କେଉଁ ଇନଷ୍ଟିଚ୍ୟୁସନରେ ସିଲେକ୍ଟେଡ଼୍ ହେଇଥିବେ, ସେହି ଇନଷ୍ଟିଚ୍ୟୁସନରେ ସେହି ଡେଟ୍ରେ ଆପଣ ଆଟେଣ୍ଡ ହେଇକି ଆଡ଼ମିସନ୍ ନେଇପାରିବେ। ଯଦି ଆପଣ ଡେଟ୍ ପଳାଇବ, ଦେନ୍ ଆପଣଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇଯିବ। ସେଇଥିପାଇଁ ଆପଣ ଯେଉଁ ଡେଟ୍ରେ ସିଲେକ୍ଟେଡ଼୍ ହେଇଥିବେ, ସେଇ ଡେଟ୍ରେ ଆପଣ ଆଟେଣ୍ଡ ହେଇକି ଆଡ଼ମିସନ୍ କରାଇ ନିଅନ୍ତୁ। ତ ଦେଖିପାରୁଥିବେ, ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ରହିଛି। ଏଠାରେ କ୍ଲିକ୍ କରିବେ। ତାପରେ ନିଜର ID password ଦେଇ କ୍ଲିକ୍ କଲେ ଆପଣ ନିଜର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନେ ମଧ୍ୟ ୱେଟିଂ ଲିଷ୍ଟରେ ଥିବେ, ସେମାନେ କ'ଣ କରିବେ? ଦେଖନ୍ତୁ, ନିଜର ୱେଟିଂ ଷ୍ଟାଟସ୍ ଚେକ୍ କରିବା ପାଇଁ "To know your waiting status" ଏଠାରେ କ୍ଲିକ୍ କରିକି ନିଜର ୱେଟିଂ ଲିଷ୍ଟରେ ଆପଣଙ୍କର ୱେଟିଂରେ ରହିଛି କି ନାହିଁ, ସେଇଟା ଆପଣ ଡିଟେଲ୍ସ ଜାଣିପାରିବେ। ତା ସହିତ ଦେଖନ୍ତୁ, ଏଠି ଯେଉଁ ରହିଛି, ଦେଖିପାରୁଥିବେ ଭେକେନ୍ସି ଲିଷ୍ଟ, ଷ୍ଟେଟ୍, ଉର୍ଦ୍ଦୁ, କନ୍ଧମାଳ, ଏଇ ତିନୋଟି କୋଟା ପାଇଁ କେଉଁ କଲେଜରେ କେତେ ଭେକେନ୍ସି ରହିଛି, ଏଠାରେ କ୍ଲିକ୍ କରିକି ଆପଣ ଜାଣିପାରିବେ। ତ ଦେଖିପାରୁଥିବେ, ଷ୍ଟେଟ୍, ଉର୍ଦ୍ଦୁ ଆଣ୍ଡ କନ୍ଧମାଳ କୋଟା, ଏଇ ତିନୋଟି ଇନଷ୍ଟିଚ୍ୟୁସନରେ ବା ତିନୋଟି କୋଟାରେ କେତେ ସିଟ୍ ଭେକେନ୍ସି ରହିଛି, ଆପଣ ଏଠାରେ କ୍ଲିକ୍ କରିକି ଡିଟେଲ୍ସ ଜାଣିପାରିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କୁ ରହିଛି, ଦେଖିପାରୁଥିବେ ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ। ଷ୍ଟେଟ୍ର କେତେ ମେରିଟ୍ ଲିଷ୍ଟ, ଆପଣଙ୍କର କେତେ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ଯାଇଛି, ମେରିଟ୍ ଲିଷ୍ଟ ଏଠାରେ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଯେଉଁ ରହିଛି, ଦେଖିପାରୁଥିବେ କଟ୍ ଅଫ୍ ମାର୍କସ୍। ଆପଣ ଏଠାରେ କ୍ଲିକ୍ କରିକି କେତେ କଟ୍ ଅଫ୍ ଯାଇଛି, କେଉଁ କୋଟାର କେତେ କଟ୍ ଅଫ୍ ଯାଇଛି, ଏଠାରେ କ୍ଲିକ୍ କରିକି ଆପଣମାନେ କଟ୍ ଅଫ୍ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ। ଆପଣମାନେ ସମସ୍ତେ ଜାଣିଥିବେ ନିଜର ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ। ଯଦି ବି ଆପଣଙ୍କର ଏପର୍ଯ୍ୟନ୍ତ ଜାଣିନାହ କେତେ କ'ଣ ଭେକେନ୍ସି ବା ଆପଣଙ୍କର କେତେ ରେଜଲ୍ଟ ରହିଥିଲା, ତ ଆପଣ କ'ଣ କରିବେ? ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ ଏଠାରେ କ୍ଲିକ୍ କରିକି ନିଜର ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟର କେତେ ଆପଣ ସ୍କୋର କରିଥିଲେ, ଡିଟେଲ୍ସ ଜାଣିପାରିବେ। ତ ଦେଖିପାରୁଥିବେ, ଏଠି ଭେକେନ୍ସି ଆପଣ ଚେକ୍ କରିନେବେ। ତା ସହିତ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କୁ ରହିଛି, ୟାକୁ ଜଷ୍ଟ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ଏଠି ନୋଟିସେସ୍ ରହିଛି। ତ ଦେଖନ୍ତୁ, admission of PH candidates under spot selection ପାଇଁ ଆପଣଙ୍କର ଏଠାରେ ଗାଇଡ଼ଲାଇନ୍ ମଧ୍ୟ ରହିଛି। ଏଟା PDFକୁ ଡାଉନଲୋଡ଼୍ କରିକି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଯେଉଁ ରହିଛି procedure for filling of the vacant seat, ଆପଣଙ୍କୁ ଏଠାରେ କ୍ଲିକ୍ କରିକି ଯେଉଁ କେତେ ଭେକେନ୍ସି ରହିଛି, ପ୍ରୋସିଜର୍କୁ ଆପଣ ଫଲୋ କରିକି ଫର୍ମ ଫିଲ୍ଅପ୍ କରିପାରିବେ। ତ ଆପଣ ଏଠା ଫିଲିଂ କରିପାରିବେ। ତା ସହିତ ଜଷ୍ଟ ଆପଣ ୟାକୁ ସ୍କ୍ରଲ୍ ଅପ୍ କରିପାରିବେ। ତ ସ୍କ୍ରଲ୍ ଅପ୍ କରିଦିଅନ୍ତୁ। ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ଏଠି ଡିଟେଲ୍ସ ଆପଣଙ୍କୁ ଶୋ କରୁଛି। ତ ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ରିପୋର୍ଟସ୍। ତା ସହିତ ଦେଖନ୍ତୁ, ତା ତଳକୁ ଦେଖନ୍ତୁ ଇନଷ୍ଟିଟ୍ୟୁସନ୍ ଡିଟେଲ୍ସ ରିପୋର୍ଟ। ଏଠାରେ କ୍ଲିକ୍ କରିକି ଇନଷ୍ଟିଟ୍ୟୁସନ୍ର ଡିଟେଲ୍ସ ରିପୋର୍ଟ ମଧ୍ୟ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ଏ ରହୁଛି ବିଗ୍ ଇନଫର୍ମେସନ୍। ଯଦି ଆପଣ ସିଲେକ୍ଟେଡ଼୍ ହେଇନାହାନ୍ତି, ଯେଉଁମାନେ ମଧ୍ୟ ବେସିକାଲି ସିଲେକ୍ଟେଡ଼୍ ହେଇନାହାନ୍ତି, ଦେଖନ୍ତୁ, ଯେଉଁମାନେ ଷ୍ଟେଟ୍ ଉର୍ଦ୍ଦୁ କନ୍ଧମାଳ କୋଟାରେ ଯେଉଁମାନେ ଆପ୍ଲାଏ କରିଥିଲେ, ଦେନ୍ ଆପଣ ଯଦି ସିଲେକ୍ଟେଡ଼୍ ହେଇନାହାନ୍ତି ତ ଜମା ବି ୱରିଡ୍ ହେବା ଆବଶ୍ୟକ ନୁହଁ। ତ ଦେଖିନିଅନ୍ତୁ, ଯେହେତୁ ଆପଣଙ୍କର ଭେକେନ୍ସି, ଆପଣଙ୍କର ଏମିତି ବି କିଛି ଭେକେନ୍ସି ରହିଛି, ଦେଖିପାରୁଥିବେ ଷ୍ଟେଟ୍ ଉର୍ଦ୍ଦୁ ଆଣ୍ଡ କନ୍ଧମାଳ କୋଟା ପାଇଁ କେଉଁ ଇନଷ୍ଟିଟ୍ୟୁସନରେ କେତେ କ'ଣ ଭେକେନ୍ସି ମଧ୍ୟ ଏପର୍ଯ୍ୟନ୍ତ ରହିଛି। ଯେଉଁମାନେ ମଧ୍ୟ ସିଲେକ୍ଟେଡ଼୍ ହେଇନାହୁଁ, ସେମାନେ ଆଡ଼ମିସନ୍ କରିପାରିବେ ସ୍ପଟ୍ ସିଲେକ୍ସନ୍ ପାଇଁ। ଖୁବ୍ ଶୀଘ୍ର ଆପଣଙ୍କର ଏ ରିଗାର୍ଡ଼ିଂ ଆପଣଙ୍କର ନ୍ୟୁ ନୋଟିସ୍ ଆପଣଙ୍କୁ ପବ୍ଲିଶ ହେବା ପାଇଁ ଯାଉଛି। ଯେଉଁମାନେ ମଧ୍ୟ ସିଲେକ୍ଟେଡ଼୍ ହେଇନାହଁ, ସେମାନଙ୍କ ପାଇଁ ବିଗ୍ ଇନଫର୍ମେସନ୍। ତ ଦେଖିନିଅନ୍ତୁ, ଖୁବ୍ ଶୀଘ୍ର ଷ୍ଟେଟ୍ ଉର୍ଦ୍ଦୁ ଆଣ୍ଡ କନ୍ଧମାଳ ପାଇଁ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ପାଇଁ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଏ ଥିଲା ଆଜିର ବିଗ୍ ଇନଫର୍ମେସନ୍। ଯଦି ଆପଣ ସିଲେକ୍ଟେଡ଼୍ ହେଇନାହାନ୍ତି, ଦେନ୍ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେନ୍ ଯେଉଁମାନେ ମଧ୍ୟ ସିଲେକ୍ଟେଡ଼୍ ହେଇନାହୁଁ, ସେ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କ ପାଖକୁ ନୋଟିସ୍ ପହଞ୍ଚିବ, ସେମାନେ ମଧ୍ୟ ଯେମିତିକି ଏଇ ଭିଡ଼ିଓର ବେନିଫିଟେଡ଼୍ ହେଇପାରିବେ। ଦେନ୍ ଯେଉଁମାନଙ୍କର ସ୍କୋର କମ୍ ରହୁଛି, ଦେନ୍ ଆପଣ ସିଟି ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ନିହାତି ଭାବରେ ଆପଣ 2024ରେ ସିଟି ଏକ୍ଜାମକୁ କ୍ରାକ୍ କରିପାରିବେ। ଏ ଥିଲା ଆଜିର ଆପଣଙ୍କ ପାଇଁ ବିଗ୍ ଇନଫର୍ମେସନ୍। ଆଶା କରୁଛୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ଆପଣଙ୍କର ଭିଡ଼ିଓ ରିଲେଟେଡ଼୍ ଡାଉଟ୍ କିମ୍ବା କୋଶ୍ଚିନ୍ ରହିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମକୁ ଆମେ ନିହାତି ଭାବରେ ହେଲ୍ପଫୁଲ୍ କରିବା ପାଇଁ ଟ୍ରାଏ କରିବୁ। Thank you.